ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶିଶୁ ମୃତ୍ୟୁ, ମାତୃମୃତ୍ୟୁ ଏବଂ ପୁଷ୍ଟିହୀନତା ହ୍ରାସ କରିବା ପାଇଁ 2011 ମସିହାରେ ଆରମ୍ଭ କରିଥିଲେ ମମତା ଯୋଜନା। ମମତା ଯୋଜନାର ସଫଳତା ଯୋଗୁଁ ଏହାକୁ ଜାତୀୟ ସ୍ତରରେ ମଡେଲ ଭାବରେ ଗ୍ରହଣ କରାଯାଇଛି। 6 ମାସର ଗର୍ଭଧାରଣ ପରେ ପ୍ରଥମ କିସ୍ତି 6000 ଟଙ୍କା ଏବଂ ଶିଶୁକୁ 10 ମାସ ପୂରିବା ପରେ ଦ୍ୱିତୀୟ କିସ୍ତି 4000 ଟଙ୍କା ପ୍ରଦାନ କରାଯିବ। ଏହା ମହିଳା ସଶକ୍ତିକରଣ ପ୍ରତି ଓଡ଼ିଶା ସରକାରଙ୍କର ଦୃଢ଼ ପ୍ରତିବଦ୍ଧତା ଦର୍ଶାଉଛି। ଓଡ଼ିଶା ଆଜି ମହିଳା ସଶକ୍ତିକରଣ କ୍ଷେତ୍ରରେ ଜାତୀୟ ସ୍ତରରେ ଗୋଟେ ମାନଦଣ୍ଡ ଏବଂ ମାଇଲ ଖୁଣ୍ଟ ଭାବେ ସ୍ୱୀକୃତି ପାଇସାରିଛି ଏବଂ ମମତା ଯୋଜନା ସହାୟତାକୁ ଦ୍ୱିଗୁଣିତ କରିବା ଏହି ଯାତ୍ରାରେ ଆଉ ଏକ ସଫଳତା।